କ'ଣ ଜାଣିବାରେ? ରିଭର୍ସ ୱାର୍ଡସ୍, ମାନେ ଗୋଟେ ଶବ୍ଦ ଦେଇଛି, ତାକୁ ଆମେ କ'ଣ କରିବା? ରିଭର୍ସ ମାନେ ଓଲଟେଇକି କେମିତି ନୂଆ ଶବ୍ଦ ପାଇବା। ଦେଖ, ପ୍ରଥମେ ଲେଖା ହେଇଛି ଗୋଟେ ଶବ୍ଦ ଟେନ୍, TEN ଅଛି, ତାକୁ ଆମେ ଉଲଟେଇକି ଲେଖିଲେ କ'ଣ ପାଇଲେ? NET, net. ବୁଝିହେଲା? ତାପରେ ଦେଖ, ଲେଖା ହେଇଛି ଗମ୍, GUM, କ'ଣ ହବ ପିଲାମାନେ କୁହ? ମଗ୍, MUG। ତାପରେ ଦେଖ, ଲେଖା ହେଇଛି ଟପ୍। ଟପ୍ କୁ ଆମେ ଉଲଟେଇକି ଲେଖିଲେ କ'ଣ ପାଇବା? ପଟ୍, POT। ତାପରେ ଦେଖ, ଲେଖା ହେଇଛି ରାସ୍, ଉଲଟେଇକି ଲେଖିବା କ'ଣ ପାଇବା? କାର, STAR। ସରିଗଲା। ଏପଟରେ ଦେଖ, GEL, jail, କ'ଣ ହବ? ଲେଗ୍, LEG। ତାପରେ ଅଛି ଅନ୍, କ'ଣ ହବ? ନୋ। ତାପରେ ଅଛି ଟ୍ୟାପ୍, BAT। ତାପରେ ଦେଖ, ଲେଖା ହେଇଛି ପର୍ସ, STOP। ବୁଝିପାରିଲ ନା ନାହିଁ?